ସତ, କିନ୍ତୁ ଆମ କଥା କେହି ଶୁଣାଯାଉ ନାହିଁ। ପାଟିର ଆଖ୍ୟା ଦେଇକି ଆମକୁ କେହି ପଚାରୁନାହାନ୍ତି। ବସ୍ତିର ଶାନ୍ତିପଲ୍ଲୀ ବସ୍ତିର ଯେକୌଣସି କାମ ବି ହେଉଛି, ଆମକୁ କେହି ପଚାରୁନାହାନ୍ତି। ଆମେ ଜାଣି ବି ପାରୁନୁ। ବର୍ତ୍ତମାନ ଘର ବଣ୍ଟା ହେଲା, ଆମେ ବି ଜାଣିନୁ। ପଟ୍ଟା କ'ଣ ଦିଆହେଲା, ଜାଲ ପଟ୍ଟା ହଉ କି ଯେଉଁ ପଟ୍ଟା ହଉ, ଆମେ ଦେଖି ପାରିଲୁ ନାହିଁ ଏବେ ସେଇଟା କେଉଁ ଟାଇପ୍ର। ତେଣୁକରି ଟୋଟାଲି ଆମକୁ ପାଟିର ଆଖ୍ୟା ଦେଇକି ଟୋଟାଲି ଆମକୁ କାଟିକି କଲା ଭଳିଆ କାମ ଏଠି କରାଯାଉଛି। ଆଉ ପ୍ଲସ୍ ଆମକୁ ବହୁତ ନିର୍ଯାତିତ ବି କରାଯାଉଛି ଏଠି। ଆମର ଯେକୌଣସି କଥା ହେଉଛି, ଆମର କୌଣସି କଥା ବି କେହି ବୁଝୁନାହାନ୍ତି। କହୁଛନ୍ତି ଯେ ତମର ପଦ୍ମ ପାଖକୁ ଯାଅ, ପଦ୍ମ ଫୁଟିଲେ ତମ କଥା ବୁଝିବ। ତେଣୁକରି ଆମେ ଯିବୁ କୁଆଡ଼େ? ଆମେ କରିବୁ କ'ଣ ଏବେ? ନା ଛାତ ଅଛି, ନା ଆମର ଯଦି କୌଣସି ଘଟଣା ବି ଘଟି ଯାଉଛି। ଆଜିକି 2 ମାସ ତଳେ ମୋର ଦିଅର ଗୋଟେ କୁଆଖାଇ ନଦୀରେ ଭାସି ଯାଇଛନ୍ତି। ଏଇ ପାଟି ଆଖ୍ୟା ଦେଇକି ଆଜି ପର୍ଯ୍ୟନ୍ତ ଆମେ ନ୍ୟାୟ ବି ପାଇଲୁନି। ସେ ଜୀବିତ କି ମୃତ ଏପର୍ଯ୍ୟନ୍ତ ଆମେ ଏକଥା ବି ଜାଣିପାରିଲୁନି। କୌଣସି ପ୍ରକାର ଆମକୁ ସାହାଯ୍ୟ ବି ମିଳିଲା ନା, କୌଣସି ହାତ ବି ଆମ ମୁଣ୍ଡ ଉପରେ ରହିଲାନି। ଟିକେ କଥାରେ ଆମକୁ ଖାଲି କହୁଛନ୍ତି ପଦ୍ମ ତମର ଫୁଟିଲେ ତମକୁ ଦୁଃଖ ଯିବ। ପଦ୍ମ କୋଉଦିନ ଫୁଟିବ, ଆମ ଦୁଃଖ ଯିବ, ସେଇ ଦିନକୁ ଆମେ ଅପେକ୍ଷା କରିବୁ। ଆଉ।